ମୋର ଚଷମା ଚେଞ୍ଜ ହେଇଗଲା।
ରଙ୍ଗ।
ପୁରୀ ଧାମେ ପୁରା ହବ ସବୁ ଆଶା ମୋର।
ଭାଇ।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. So ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଉଣ୍ଡ ଶୁଭୁଥିବ ଖାଲି ଟ୍ରାଫିକ୍ ସାଉଣ୍ଡ। ଆକ୍ଚୁଆଲି ଆମେ ସମସ୍ତେ ଟିକେ ବାହାରିଲୁ, ଟିକେ ଯିବୁ ପୁରୀ ବୁଲିବାକୁ। ଆଜି ଜଗାର ଡୋରି ଲାଗିଛି, ସବୁ ଭଉଣୀମାନେ ଆମେ ଯାଉଛୁ ବୁଲିବା ପାଇଁ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛୁ କିଏ କିଏ ଯାଉଛୁ, କ'ଣ କ'ଣ ହେଉଛି, କ'ଣ ନାହିଁ। ଚାଲନ୍ତୁ ଯିବା।
ଚାଲ, ତମେ ଆଣିନ? ମୋର ଚଷମା ନାହିଁ।
ସାଇନି, ସାଇନି ଆସୁ ଯିବେନି।
ଆଉ ଚଷମା କାହିଁକି ଟାଇମ୍?
କୁଆ ଗଲେ? ହାଏ।
ଯିବେନି, ସେମାନେ ମ୍ୟୁଜିୟମ ଯାଇଛନ୍ତି।
ପିଇସାଙ୍କ ସାଙ୍ଗରେ ୟେସ୍ ହେଲା ଆଉ।
ସବୁ କେସ୍।
ହାଏ ହାଏ, ସବୁ ରେଡି ତ? ଆଜି ଫାଷ୍ଟ ଏ ମାମୁନି କି ମୁଁ ବହୁତ ମିସ୍ କରୁଛି ରେ, ସତ କଥା, ବହୁତ ମିସ୍।
ତତେ ସେ ମିଛରେ ମିସ୍ କରୁଛି। ନାଚିଲା ବେଳେ ସିନା ଭସାଇ।
ଚାଲ ଚାଲ।
ହଁ, ଦେଇଦେ ମତେ ବି ସେ।
ହ୍ୟାଲୋ, ହାଏ, ଆମେ ବର୍ତ୍ତମାନ ପୁରୀ ଚାଲିଲୁ। ମୋର ଚଷମା ଚେଞ୍ଜ ହେଇଗଲା।
ରଙ୍ଗବତୀ।
କେହି ଡାକିବେନି।
ଆଗରୁ ମନା କରିଦେଇଛି।
ଶୁଣୁ, କେହି ଡାକିବେନି, ମୁଁ ହିଁ ଡାକିବି। ଠିକ ନା? ନେ ତ ଫୋନ।
ଗୋଟେ ପିଲା ଆଜିକି 8 ବର୍ଷ ତଳେ ପୁରୀ ଯାଇଥିଲା, 8 ବର୍ଷ ପରେ ସେ ଆଜି ପୁରୀ ଯାଉନି। ତେଣୁ ତାକୁ ଟିକେ ଭଲ କି ତାକୁ ବ୍ଲଗ୍ସ ଆଣିବା ଦରକାର।
ଜଗା ଆଜି ତମ ଡାକ ଶୁଣିବ 8 ବର୍ଷ ପରେ। ପାପାଲିର ଆମର ବହୁତ ଇଚ୍ଛା ହଉଛି ଆଜି ଆଖୁ ରସ ପିଇବା ପାଇଁ।
ମାନେ ଆମେ ପୁରୀରେ ପହଞ୍ଚି
ହଁ, ଖାଇବା ପିଇବା ଷ୍ଟାର୍ଟ ହେଲାଣି। ଏଇ ପିଇଦେଲ। ମତେ ଦେଲେନି, ଏକା ଏକା ପିଇଦେଲେ। ଏଇ ଗ୍ଲାସର ଫଟୋଟା ଟିକେ ଦେଖେଇଲ। ଦେଖା।
ମୁହଁ ମୋର ଫଟୋ।
ତୁ ଆଗରେ ବସି।
ଏଇଟା ଥ।
ଟିକି
ଟିକି ଆଗରେ ବସେ, ଟିକି ଆଗରେ ବସେ।
ବ୍ରଶ କରିବୁ ନା ମୁଁ ବସିଦେବି?
ହବ। ତ ଏଇଠୁ ଏବେ ଆମେ ଅଟୋରେ ଯିବୁ କଳ୍ପନା ଯାଏଁ। ଚାଲ ଯିବା।
ନେ, ନେଇଯା, ମୁଁ ଗୋଟେ ଖାଇଲି ନା।
ଚକୋଲେଟ୍ ମୋ ଖାଇ, ଏଇଟା ଖାଲି।
ହଁ, ମତେ ଭିକ୍ସ, ଆଉ ଭିକ୍ସ ନାହିଁ।
ତ ଆମେ ଏଇନା ପଳେଇ ଆସିଲୁ ବସ୍କୁ। ବସ୍ରେ ଯିବୁ ଆମେ ପୁରୀ। ସେପଟେ ଜୁଲିଆ ନାନୀ, ଚୁଇଁ ନାନୀ ବସିଛନ୍ତି, ତାର ବାପାଲିର ଟିକି ନାନା, ଆମେ ବୁବୁର ମୋର। ମୁଁ ବେଶୀ ଆଉ କଥା କହିବିନି।
ନାନୀ କହୁନୁ, ରେସପେକ୍ଟ ଦଉନୁ।
କହିଲୁ ବୁବୁ ନାନୀ ମୋର।
ବୁବୁର ମୋର କହିବୁ।
ଯେବେ
ଭିଡ଼ିଓ ଦେଖ, ଭିଡ଼ିଓ ଚେକ୍।
ତ ଚାଲନ୍ତୁ ଯିବା ପୁରୀ, ଯାଇକି ଏକାଥରେ ଦେଖା ହବ। ମୁଁ ଆଉ ତା ଭିତରେ ଆଉ ପାଟି ଫିଟେଇବିନି। ଆଁ?
ବାନ୍ତି ହବ।
ସେଇଆ।
ଆମେ ବାନ୍ତି ପେସେଣ୍ଟ।
ଆମେ ଦି ଜଣ ପେସେଣ୍ଟ ତ, ସେଥିପାଇଁ ମିଶିକି ବସିଛୁ।
ଗ୍ୟାସ୍ ଔଷଧ ବଲଟା ଖାଇଦେଲେ ହେଇଥାନ୍ତା। ବସ୍ତା କରେ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରୀରେ। ତ ବହୁତ ଖରା, ଖରା ପ୍ରବଳ। ପାପାଲି ତ ଆମର ଭୂତ ଭଳିଆ କେମିତି ହେଉଛି। ତ ଏଇଠି ସବୁ ଆମର ଯାଉଛନ୍ତି। ତ ଘରକୁ ଟିକେ ଫୋନ୍ କରିକି
ବାହାରୁଛି, ସେ ଏସିରେ ଆସିଲେ ନା।
ଚାଲନ୍ତୁ ଘରକୁ ଟିକେ ଫୋନ୍ କରିକି ଜଣେଇଦେବା ଆମେ ପହଞ୍ଚିଗଲୁ ବୋଲି। ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି ଏକାଥରେ ମନ୍ଦିର ଦର୍ଶନ ସବୁ ସରୁ। ଆଉ ମନ୍ଦିର ଭିତରକୁ ତ ଆଲାଉ ନାହିଁ ଫୋନ୍, ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ମନ୍ଦିର ଆମର, ସେଇଥିପାଇଁ। ତ ଆସୁ ଦେଖା।
କହିଦେ ବିନା ପିଆଜ ରସୁଣ ବୋଲି।
ହଁ ବା, ବିନା ପିଆଜ।
ମୁଁ ତାଙ୍କୁ କହିଲି ପିଆଜ କଣ ପକେଇଲାନି, ସେ କହିଲେ ସାଧା।
ସାଧା ବୋଲି ଆମେ ଖାଇବୁ ଏଇନା। ଜୁଲିଆନି ଆଇସ୍କ୍ରିମ୍ ତୁ ଖାଇବୁନି? ଦହିବରା ଖାଇବୁ?
ହଁ, ଦିଟା। ତାଙ୍କୁ ଦୁଇଟା, ମତେ ଗୋଟେ, ତିନିଟା।
ଆଜି ସବୁ ନୂଆ ବୋହୂ ହେଇକି ଯାଉଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ଜଗା। ତ ଆମେ ମନ୍ଦିର ପାଇଁ ଲାଇନ୍ ଲଗେଇଲୁ ବୋଧେ 2ଟାରୁ ଆସିକି ପହଞ୍ଚି ଯାଇଥିଲୁ ଆମେ 2ଟା ପାଖାପାଖି। ଲାଇନ୍ ଲଗେଇଲୁ 2ଟା ବେଳକୁ। ଲାଇନ୍ ଲଗେଇକି ଭିତରକୁ ପୁରା ପଶିଲା ବେଳକୁ ଜଗନ୍ନାଥଙ୍କ ପାଖକୁ ହେଲାଣି 4:30। ମାନେ ଆଜି ବହୁତ ଭିଡ଼। କାଲି କାର୍ତ୍ତିକ ପୂର୍ଣ୍ଣିମା, କାଲି ହବିଷିଆଳିଙ୍କର ସବୁ ଷ୍ଟାର୍ଟ, ସେଇଥିପାଇଁ।
ଭାଇ ଆମର ଯୁକ୍ତି ତର୍କ ଲାଗୁଛନ୍ତି।
ଭାଇ କହୁଛନ୍ତି ଆମ ପଇସା ଦେବେନି। ଭାଇ ଦେଖି
ବୁଲଟି, ତୋ ଫୋନ। ଟିକେ ଟିକେ ଖାଲି ଫୋନ ଆସୁଛି ଅଫିସରୁ। ଟିକେ କାଇଁ ମାନେ ଦିନେ ଛୁଟି ହେଲେ ତାଙ୍କର କେହି ରହିପାରୁନାହାନ୍ତି ତା ବିନା।
ଏଇନା ଆମର ନିଆ ହେଲା ଫେଣି। ସ୍ପେଶିଆଲି ଆମ ଗୁଲୁ ଭାଇ ପାଇଁ ନିଆ ହେଲା, ତାକୁ ଟିକେ ଭଲ ଲାଗେ ସେଇଥିପାଇଁ।
ଆମେ ଆସିଯାଇଛୁ ଏବେ ପୁରୀ। ପୁରୀରେ ପହଞ୍ଚି ଗଲୁ। ଏବେ ଆଜିଠୁ ମୁଁ ଷ୍ଟାର୍ଟ କରିବି ବ୍ଲଗ୍।
ଲାଷ୍ଟରେ ଓଡ଼ିଆ ବ୍ଲଗ୍ସ ଖାଲି ଦେଖିବେ ଆଉ ବାପାଲି ଓଡ଼ିଆ ବ୍ଲଗ୍ସ ଖାଲି କହିବେ।
ବ୍ଲେସ୍ଡ ଓଡ଼ିଆ ବ୍ଲଗ୍ସ। ସେମାନଙ୍କୁ ଦେଖନ୍ତୁ, ସେମାନେ ଏଠି ଗପୁଛନ୍ତି।
ଆକ୍ଚୁଆଲିରେ ମତେ ଟିକେ ଦେଖେଇଲୁ। ଆମେ ଟିକେ ଏଇଠି ବସିଛୁ, କାରଣ ଆମ ଟିକି ନାନୀର ଚିହ୍ନା ବ୍ରାହ୍ମଣ ଜଣେ ଆସିବେ, ପଣ୍ଡା।
ତ ସେ ଦେବେ ସ୍ନାନ ପାଣି
ଆମକୁ ସ୍ନାନ ପାଣି ଦେବେ ଜଗନ୍ନାଥଙ୍କର, ଆମେ ନେଇକି ଯିବୁ ବୋଲି।
ଏ ବ୍ଲଗ୍ସ ବେଗ କାଇଁ? ପାଣି ବେଗ।
ନହେଲେ ଟିକେ ପାଣି ପିଇଦେବା।
ନାହିଁ, ଜଳ ହିଁ ଜୀବନ।
ଚାଲ, ଗୋଟେ ଥଣ୍ଡା ଆଣିକି ପିଇବା।
ଜଳ ନାହିଁ।
ଯାହା ରଥଯାତ୍ରା ବେଳେ ଆମେ ଆସିଥିଲୁ, ଠାକୁର ତ ବାହାରେ ଥିଲେ।
ଏଇ ମୋ ନଖ ଭାଙ୍ଗିଗଲା ଦେଖା।
ପୁରୀ ମାନେ ମନ୍ଦିରକୁ ମାନେ
ମୋ ନଖ ଭାଙ୍ଗିଗଲା ଦେଖା।
ଶ୍ରୀମନ୍ଦିରକୁ ବହୁତ ଦିନ ପରେ ଆମେ ଗଲୁ ତ ବହୁତ ଖୁସି। ଆଜି ବହୁତ ବଢ଼ିଆ ଦର୍ଶନ ହେଲା ନା, ମସ୍ତ ଦର୍ଶନ। ଆମେ ଜୁଲିଆ ନାନୀ, ପାପାଲି, ମୁଁ ଆଉ ଟିକି ନାନୀ ବଢ଼ିଆ ଦର୍ଶନ କରିଛୁ। ଆଉ ବୁବୁ ନାନୀ ଆଉ ଚୁଇ ନାନୀ ଟିକେ ପଛକୁ ଟିକେ ରହିଗଲେ।
ସେମାନେ, ଆମେ ରହିଗଲୁ ରାଇଟ୍ ସାଇଡ୍କୁ, ସେମାନେ ରହିଗଲେ ଲେଫ୍ଟ ସାଇଡ୍।
କିନ୍ତୁ ଆମେ ମସ୍ତ ଦର୍ଶନ।
ହେଇପାରିଲା ନାହିଁ ସେଇ ଦି ଜଣଙ୍କର।
ମୋ କାନି ମାନେ ମୋ ଓଢ଼ଣୀ ପୁରା ଲାଗିବା ଉପରେ ଠାକୁରଙ୍କର ଯୋଉ ଦୀପ ଲାଗିଥାଏ ସେ ଆଳତି
ଏଇଟା ବଡ଼। ମାନେ ସେମାନେ ଦର୍ଶନ କରିଛନ୍ତି, ହେଲେ ଆମେ ଯେମିତି ଏତେ ଭଲରେ କରୁଛୁ, ସେମାନେ କରିପାରି ନାହାନ୍ତି।
ପୁରା ଲାଗିବା ଉପରେ। ପୁରା ଆମେ ପୁରା ଗଲୁ ଠାକୁରଙ୍କ ରାଇଟ୍ ସାଇଡ୍ରେ ଯୋଉ ଥିଲା, ମାନେ ଯୋଉ ଠାକୁରଙ୍କର ସବୁ ମୁକୁଟ ଆଉ ଯୋଉ ସୁନାବେଶରେ ଯୋଉ ପିନ୍ଧା ହୁଏ ସବୁ ସବୁ ପୁରା ଦେଖିଲୁ, ମୁଣ୍ଡିଆ ମାରିଲୁ। ଏଇ ସାଇଡ୍ରେ ଆମକୁ ଲଗେଇଦେଲେ କଣ ସେଇଟା?
କର୍ପୂର।
କର୍ପୂର ନା, ପୋଡ଼ିଲା ଆଖି ଏତେ ଜୋରେ, କିନ୍ତୁ ଯାଅ ବଢ଼ିଆ ଦର୍ଶନ।
ତତେ ଗପ ନା ବ୍ଲଗର ସବୁ ସବସ୍କ୍ରାଇବ କରିବେନି ନହେଲେ।
ହଁ, ତ ବହୁତ ବଢ଼ିଆରେ ଆଜି ଦର୍ଶନ।
ଲୋକଙ୍କୁ ଆଜିକାଲି ଗପ ଏତେ ପସନ୍ଦ ନୁହଁ। ଡ୍ୟାନ୍ସ, ଆକ୍ଟିଂ, ସଙ୍ଗ।
ମାରି ଗୋଟେ ଠୋକିନି ତ କଥାବାର୍ତ୍ତା ଛାଡ଼ିଯିବ। ତୁ ନାଚୁନୁ ତାହେଲେ ମୁଁ ଦେଖେଇବି, ନାଚେ।
ପୁରୀ ଧାମେ ପୁରା ହବ ସବୁ ଆଶା ମୋର, ଶ୍ରୀକ୍ଷେତ୍ରରେ ଗଣାଇବି ପାଇ ଦର୍ଶନ ତୋର। ମୋ ସ୍ୱରଟା ପୁରା।
ଆମ ବାପାଲି ବହୁତ ବଢ଼ିଆ ସିଙ୍ଗର, ମାନିବାଠୁ ଶିଖିକି ଆସିଛି ସିଙ୍ଗିଂଟା। ତାର ସବୁ କଳା ଅଛି ତା ଦେହରେ, ମାନେ କାଣ୍ଡେଇ ଗୁଣଠୁ ଆରମ୍ଭ କରିକି ଏକ୍ସେଟ୍ରା ଏକ୍ସେଟ୍ରା ସବୁ ଗୁଣ।
ଆଜିକାଲି ଦୁନିଆରେ କାଣ୍ଡେଇ ହେବା ନିହାତି ଦରକାର। କଣ ଜାଣିଛୁ କହିଲୁ? ତୁ ବି ତ ଆଗ କାଣ୍ଡି।
କଣ କଣ?
ତୁ ବି ଆଗ କାଣ୍ଡି।
ପାଟି ଲାଗିଲା। ଆମ ବାପାଲି ଆଗରୁ ସ୍କୁଲ କହିବ ତୁଲ, କହିବ ମୁଁ ତୁଲ ଯାଉଛି ତୁଲ।
ଚାଲ ଯିବା।
ତାଙ୍କୁ ଡାକ ଏଇଠିକି, ମୁଁ ଏଠି ବସିଛି ଟିକେ ଆରାମସେ। ବହୁତ ବଢିଆ ଦର୍ଶନ କଲୁ ଆଜି ଆମେ, ବହୁତ ବଢିଆ। ବୁବୁ, ତୁ କଣ କରିବୁ କହୁଥିଲୁ? ଫିଲ୍?
ନା ନା।
ତୁ ଫିଲ୍ କରିବୁ?
ସମୁଦ୍ର।
ଏଇପଟେ ଚାଲୁନ ସିଧା। ଆରଥର ଯୋଉ ଆସିଥିଲେ
ଷ୍ଟେସନ ଏଇପଟେ ନେଇକି ପୁଣି ବୁଲେଇକି
ପୁରା କି ପୁରା ଖଣ୍ଡିଆ ହେଇଗଲା ବୁବୁ ନାନୀର। ଫାଇନାଲି ପଳେଇ ଆସିଲୁ ଆମେ ସମୁଦ୍ର କୂଳକୁ। ଆଜି ବହୁତ ବଡ଼ ବଡ଼ ଲହରୀ ଆସୁଛି ସଂକ୍ରାନ୍ତି ପାଇଁ।
ଚପଲ ଧରିକି।
ତାର ବି ପୂର୍ଣ୍ଣିମା କାଲି ଗଲା ନା, ଆଜି ବି ପୂର୍ଣ୍ଣିମା ଅଛି। ଓଟ ପାପାଲି ଦେଖ ତୋ ଭଉଣୀ ତୋ ଭଳିଆ କୁଜ ବାହାରି ପଡିଛି ତାର ବି।
ସମସ୍ତଙ୍କର ବୁଦ୍ଧି ଅଛି ତତେ ଛାଡ଼ିକି। ଏଇଥିରୁ ପ୍ରୁଭ୍, ହେନ୍ସ ପ୍ରୁଭ୍, ଟିକି ମୁଣ୍ଡରେ ଗୋବର।
ଟିକେ ମୋ ନଖ ଆଜି ଭାଙ୍ଗିଛି।
ହଁ, ଗୋଟେ ଗ୍ରୀନ କଲର ଲାଇଟ୍। ଓ, ଛିଞ୍ଚି ଯିବା।
ହଁ।
କିଏ ମାଇଲା? ଏ ଆରେ, ଏଇଟା କିଏ ଗୋଟେ ଲେଜର ଲାଇଟ୍ ମାରୁଛି।
ଗୋଟେ ଲେଜର ଲାଇଟ୍ ମାରୁଛି।
ସାଇନିଂ ଦଉଛି ଦେଖ, ସାଇନିଂ।
ହଁ, ପୁରା ମୋତି। ହୀରା ନୀଳା ମୋତି ମାଣିକ। ଫିଲ୍ ଓ ରେଡି। ଆମ ପାଦ ଟିକେ ଧୋଇ ଦିଅ।
ପୁରା ବୁଡ଼ିଲାନି ପୁରା। ଆସିଲା, ଆସିଲା।
ଏ ଏଇଟା ବଡଟା ଆଇଲା।
ଏଇଟା ଆସିବ।
ଆହା।
ମୋର ଆଗ ଦୌଡ଼ିକି ପଳେଇଥାନ୍ତା।
ଆଉ
କି ଥଣ୍ଡା ଥଣ୍ଡା ପବନ।
ଆଉ ଗୋଟେ ଟ୍ରିପ୍ ବି ହବ।
କଣ କହୁଛୁ ବୁବୁ?
ସେକେଣ୍ଡ ଟାଇମ୍ ଆଉ ଗୋଟେ ଟ୍ରିପ୍ ବି ହବ। ଏଇଟା ଫାର୍ଷ୍ଟ ଟାଇମ୍।
ଇଏ ତ ସେ
ଟିକିନାନୀ ରହିବା ପ୍ଲାନ୍ରେ ନାହିଁ, ରାଜି ହେଲାନି ରହିବାଟା। ଟିକିନାନୀ ତୋ ଉପରେ ରହିଲା।
ଆକ୍ଚୁଆଲି ଟିକି ନାନା ସ୍ୱାମୀ ମନା କଲେ, କହିଲେ କଣ ଯିବନି।
ବଡ଼ ଏ ଆଗକୁ ଯା ନା ମାମା, ଏପଟେ ଆସ। ମାରୁଛି ଦେଖୁଛୁ ଇଏ।
କିନ୍ତୁ ଯାହା କହ, ସେପଟେ ପୁରା ଚିକ୍ ଚିକ୍ କରୁଛି ପାଣି ପୁରା। ଦେଖ, ସିପ୍ ଗୁଡା ଦେଖାଯାଉଛି ଦେଖ। ଏଇ ଯୋଉ ଟିକ୍ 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 ତାରା ଭଳିଆ ଦେଖାଯାଉଛି, ପୁରା ସିପ୍ ଗୁଡା।
ଗୋଟେ ହେଲେ ଆମେ ପଢିବି ଗଲୁ।
ଏକାଥରେ ଶୋଇଲା।
ଏକାଥରେ ସଇଲା, ପୁରା ଓଦା କରିଦେଲା, କହିଲା ଘରକୁ ପଠେଇଦେଲା, ଯାଅ।
ଏଥର ବହୁତ।
ଆମେ ଟୋଟାଲ ଓଦା ହେଲୁତି ଆମେ, ମାନେ ଭାବ।
ମୁଁ ତ ପଛକୁ ଦୌଡ଼ିଛି।
ଭାଇ, ଯୋଉ ରେଟ୍ ର ଲହରୀ ଆଇଲା।
ସବୁ ପୁରା ଦେହ ଓଦା, ବଡି ଓଦା।
ଆମେ ସେତେବେଳେ ଡିସ୍କସନ କରିଥିଲେ ସେ ଭିଡିଓ।
ସେତେବେଳେ ପଳେଇ ଆଇଲା ଠିକ ଅନ୍ୟ ମନସ୍କ ଟାଇମରେ।
ମୁଁ ମନା କରୁଥିଲି ତମ ଦି ଜଣଙ୍କ ଭିଡିଓ କରିବିନି।
ଆମେ କରିବୁନି। ଆମେ ଭାଗ୍ୟ ଭଲ ସେଇଠୁ ଚାଲି ଚାଲି ଟିକେ ପଳେଇ ନହେଲେ ଭିତରକୁ ଟାଣି ଟାଣି ନେଇନଥାନ୍ତା ଯେ ପଡିଥାନ୍ତା ସବୁ।
ଭିତରକୁ ଥିଲେ ନା ନାନୀ, ଆମ ଏଡେ ଏଡେ ଏତିକି ଓଦା ହେଲି ପା ଏଇଠି, ଟୋଟାଲ ପୁରା ବଡି ଓଦା।
ଟାଣି ନେଇଥାନ୍ତା। ତୁ ତାମାନେ ତୁ ଯୋଉଠି ବସୁଛୁ ଭାବେ ସେଇଠିକି।
ସେଇଠିକି ପାଣି ହେଲା। ମୋ ଚପଲ ବା ଟାଣି ନେଇକି ପୁରା ସିଆଡେ ପଳେଇଥିଲା।
ଭାଇ,
ମୋ ଚପଲ ପାଇଗଲି, ଯାଉ ଠିକ ଟାଇମରେ ପୁଣି ଯାଇଛି, ନହେଲେ ସେ ଆଉଥରେ ଲହରୀ ଖସେଇ ନେଇଥାନ୍ତା।
ନା, ଆଜି ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା।
ଶ୍ୱଶୁରଙ୍କୁ ନମସ୍କାର ଆଉ ନାହିଁ, ଶ୍ୱଶୁର ବାଡ଼ି ଆଉ ନାହିଁ।
ଶ୍ୱଶୁର ବାଡ଼ି ଆସିବ ଯେ ଦେଖି ଚାହିଁ ଆସିବ। ଆଜି ପୂର୍ଣ୍ଣିମା ଯୋଗୁ ଏମିତି ସବୁ।
ଆଉ ସଂକ୍ରାନ୍ତି।
ମେନ୍ ହେଲା ଆଜି ପୂର୍ଣ୍ଣିମା ପାଇଁ, ସେଥିପାଇଁ ଚାଲ। ସଂକ୍ରାନ୍ତି ଓଦା ତ ହେଲା, ଚାଲ ଗୋଟେ ସପିଂ ମଲ୍, ନୂଆ ଡ୍ରେସ୍ ଗୋଟେ।
ଚାଲ ଚାଲ।
ଫୋନ କର ଭାଇନାଙ୍କୁ, ଫୋନ କର।
ଚାଲ, କୁକୁ ଭାଇନା ଫୋନ କର, ପଠେଇ।
ହଁ, 5000 ଆମର ହେଇଯିବ, ହଜାର ହଜାର।
ସିଏ 5000 ସେ ସାଙ୍ଗେ ସାଙ୍ଗେ ଦେଇଦେବେ।
ଆମେ 700 କରିଦେବୁ।
ସିଏ 5000, ମୁଁ 10,000 ଦେଇଦେବି।
ବାହାତରେ।
ଆମର ସରିଗଲା ସବୁ କାନ କାନ ଅନୁଭୂତି ଶେଷ। ଏଇନା ଯିବା ଆମେ ଷ୍ଟେସନ। ଷ୍ଟେସନରେ ଯାଇକି ଆମର
ଆମେ ଏବେ ବର୍ତ୍ତମାନ ଘର ମୁହାଁ।
ଘର ମୁହାଁ।
ଷ୍ଟେସନରେ ବସିକି ମୁଁ ଗୋଟେ କଥା କହିବି, ଫାଇନାଲି ପୁରୀ ଦର୍ଶନ, ଜଗା ଦର୍ଶନ ହେଇଗଲା।
ଆଜି ବି ଶାନ୍ତିରେ ଜଗା ଦର୍ଶନ କଲେ, ବଢିଆ ଦର୍ଶନ କଲେ। ଖାଲି ଆମେ ଯୋଉଟା ବି ଏଇ ଦି ଜଣ ଟିକେ ସେଇଟା ଖାଲି ମିସ୍ କରିଦେଲେ, ନହେଲେ ବାକି ସବୁ
ଦର୍ଶନ ସବୁବେଳେ
ଦି ଜଣ ଟିକେ ମିସ୍ କରିଦେଲେ, ପାଖାପାଖି ସାମ୍ନା ସାମ୍ନି ବସିଛନ୍ତି।
ସୁନାରେ ଠାକୁର ଯୋଉ ଗୋଡ ଲଗାନ୍ତି ଆଉ ତାଙ୍କ ମୁକୁଟ ତାଙ୍କ
ମତେ ଲାଗେ ସେଗୁଡା ସବୁ ରତ୍ନ ଭଣ୍ଡାର ଭିତରେ ଥାଏ।
ନାଇଁ, ଏଇଟା ସବୁବେଳେ ସେଇଠି
ଏଇଟା ସବୁବେଳେ ସେଇଠି ଥାଏ। ଆଉ ଯୋଉ ଫ୍ରଣ୍ଟଟା ଅଛି, ତାଙ୍କର ଗଦି, ତକିଆ, ଯୋଉ ବେଡ୍ ଟା ସାମ୍ନାରେ, ସେଇଟା ଆଜି ବନ୍ଦ କରିଦେଇଛନ୍ତି।
ହଁ, ସେଇଟା।
ସେଇଟା ଆଜି ବନ୍ଦ କରିଦେଇଛନ୍ତି।
ଶୋଇବେ ନା ରାତିରେ?
ଦେଖିବୁ କେତେବେଳେ ଆସିବୁ, ସେଇ ସାଇଡରେ ଯାଇକି ପୁରା ଚଢିଯିବ ସେପଟ ଉପରକୁ।
ଟିକେ ତ ଭାଇନା ସହିତ ଆମେ ଆସିଥିଲୁ ଯୋଉ
ଚଢିଥିଲେ, ଲେଡିଜ ମାନେ ଚଢିଥିଲେ, ମୁଁ ଦେଖିଲି, କିନ୍ତୁ ତମମାନଙ୍କୁ ଦେଖିନି।
ଇଏ ଆକୁ ମୁଁ କହିଲି ଯିବା ଉପରକୁ, ଏମାନଙ୍କୁ ଡାକିଲି, ଇଏ ତ ଟିକେ କହିଲା, ଆକୁ ଖୋଜୁଥିଲା। ଇଏ କହିଲା ନା ନା, ମୁଁ ଯିବିନି ଯିବିନି ହେଲା। ତାର ମୁଁ ଯେମିତି ପୁରା ଉପରକୁ ଗଲି, ତାପରେ ଯାଇକି ଆଇଲା।
ଏ ମୁଁ କହିଲି ଯାଅ ତମେ ଦି ଜଣ ଯାକ ଉପରେ ଦେଖିକି ଆସ।
ଆଉ ସେପଟେ ଗଲେ ଆସିଲା ବେଳକୁ ଟିକେ ଜଗାଙ୍କୁ ପୁରା ଭଲ
ପୁରା ଭଲରେ, ହଁ।
ଆମେ ବି ଆସିଲୁ, ପୁରା ପରିଷ୍କାର ଦେଖିଛୁ, ପୁରା ଦେଖୁଛୁ।
ତମେ ସେଇଠି
ଆମକୁ ବାଡେଇ ନାହାନ୍ତି, ଅଲଗା ମାନଙ୍କୁ ବାଡଉଥାନ୍ତି।
ନାଇଁ ନାଇଁ, ମାନେ ତମକୁ ପେଲି ଦେବେ।
ନା ନା, ପେଲି ନାହାନ୍ତି। ତୁଇ ଆମେ ଠିଆ ହେଇକି ଦେଖିଛୁ, ପୁରା ଠିଆ ହେଇକି ଏମିତି।
ଜେନେରାଲି ପେଲି ଦିଅନ୍ତି, କିନ୍ତୁ ଏଇ କୋଣରେ ଯିବୁ, ପୁରା ଷ୍ଟାର୍ଟିଂ ଆଗ ବଳଭଦ୍ର
ମାନେ 4ଟା ବେଳେ ଆସିଲେ ସାହାଣ ମେଳା, ସାହାଣ ମେଲା।
ସାହାଣ ମେଲା ହଉଛି ପୁରା 4ଟାରେ ଯିଏ ଦେଖିବ, ସାହାଣ ମେଲା ଦେଖିକି ଆସିବ।
ଆଜି ଗୋଟେ ଭଲ ଜିନିଷ ବି ଦେଖିଲେ,
ସ୍ୱର୍ଗଦ୍ୱାର ପଟେ ଯୋଉ ମହୋଦଧି ଆଳତି, ସେଇଟା ଟିକେ ଦେଖିବା।
ହଁ।
6:30, 6ଟା।
6ଟା। ଏବେ ଟିକେ ସନ୍ଧ୍ୟା ଯଦି ହଉଥିବ ଜଲ୍ଦି କରୁଛନ୍ତି, ନହେଲେ 6ଟାରେ କରନ୍ତି ପୁରା।
ସବୁ ଜିନିଷ ଠାକୁର ଭାଗ୍ୟରେ ଲେଖନ୍ତି।
ସବୁ ଆଉ କେବେ ସେ ଅଟୋ ବାଲାଟା ଠକି।
ଆଉ ଦିନେ ଆସ।
ହଁ, ସେ ଠକିଦେଲା।
ନା ନା ନା, ଭଗବାନ କଲେ ଆଉ ଦିନେ ଆସ।
ରହିକି ଏକାଥରେ ମଜା କରିକି।
ଯାହା ହଉ, ଡିସେମ୍ବର ମାସରେ ଆସିବା ଟିକେ।
ଖାଲି ବାପାଙ୍କୁ କଣ୍ଟ୍ରୋଲ କରିବ, ବାପା।
ପୁଣି ପିଲା ଛୁଆଙ୍କ ଆଣିବାନି ପୁଣି।
ନା ନା ନା, ଟିକେ ଟିକେ ବାପା ବାପା କଣ୍ଟ୍ରୋଲ ହବ।
ଟିକେ ବାପା ବାପା ମୁଁ କଣ୍ଟ୍ରୋଲ ହବାର କିଛି ନାହିଁ। ମୁଁ ତ କହୁଛି ସବୁଆଡ଼େ ଯିବି। ବାପା ସେଇ ଲୋକଟା ବାର ସେଇଆ।
ସେ ବ୍ଲଗ ଖାଲି ମୁଁ ସବସ୍କ୍ରାଇବ ମାରିଦେଇଛି।
ଆରେ ତୁ କହିବୁ ମୁଁ ଦିନେ ପାଇଁ ଖଜୁରିଆ କଟା ଯାଉଛି, ଏଇ ପଳେଇ।
ତ ଏବେ ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ଚାଲନ୍ତୁ ଯିବା, ଆମ ଟିକେଟ୍ ଫିକେଟ୍ କାଟିଦେବା। ଗୋଡ଼ଟା ଖାଲି ଖସୁଛି ମୋର ଏଇ ବାଲି ଯୋଗୁ, ଗୋଡ଼ ପୁରା ବାଲି ଭାଇ। भाई, ट्रेन चले जाए पर ब्लॉग ना जाए। ଆସ ଆସ। ଓହୋ, ଫାଇନାଲି ଟ୍ରେନରେ ଏଇଟା ଆମେ ସମସ୍ତଙ୍କୁ ଟିକେ ଦେଖାଉଛି, ଟିକେ ଦେଖିବେ। ବେ ପଡ଼ିଯିବୁ ବେ, ମରିଯିବୁ ବେ।
ସିଟ୍ ନାହିଁ, କଣ କରିବୁ?
ସିଟ୍ ନାହିଁ, ଏତେ ସିଟ୍ ଫାଙ୍କା ପଡ଼ିଛି।
ନା ନା, ସିଟ୍ ନାହିଁ।
ବାପୁନି। ତ ଆପଣମାନେ ତ ଦେଖିଲେ ଆମେ କେମିତି ସବୁ ବୁଲାବୁଲି କଲୁ, କେମିତି କ'ଣ ନାହିଁ। ତ ଟ୍ରେନ୍ରୁ ଆସିକି ଆମେ ଘରେ ପହଞ୍ଚିକି ଖାନା ପିନା କରିକି ଶୋଇପଡ଼ିଥିଲୁ। ତ ଏଇନା ସକାଳୁ ଉଠିକି ମୁଁ ବ୍ଲଗ୍ ଏଣ୍ଡ କରୁଛି। ତ ବହୁତ ଭଲରେ ଭଲରେ କାଲି ଦର୍ଶନ ହେଇଗଲା ଆମର, ମଜାମସ୍ତି ବି ଢେର ସାରା ବହୁତ ହେଇଛି। ଆଉ ସକାଳୁ ସକାଳୁ ଜୁଲିଆ ନାନୀ ଆଉ ବୁବୁ ନାନୀ ଦୁଇ ଜଣ ଯାକ ପଳେଇଲେ ଯିଏ ଯାହା ଘରକୁ। ତ ଆଉ ଥରେ ଆସିଲେ କେବେ ଆଉ ଥରେ ଆମର ନେକ୍ସଟ ଟାଇମ୍ ବଢ଼ିଆ ସେ ପ୍ଲାନିଂ କରିବା, ଆଉ ଥରେ ବୁଲିବାକୁ ଯିବା, ମଜାମସ୍ତି କରିବା, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ। ସୋ I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।